2000 ସାଧାରଣ ନିର୍ବାଚନ ପାଖେଇ ପାଖେଇ ଆସୁଛି। ଏହି ସମୟରେ ପାଟକୁରା ଭଳି ଏକ ମର୍ଯ୍ୟାଦାପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ, ଯେଉଁଠି ଚର୍ଚ୍ଚା ସବୁବେଳେ ଲାଗି ରହେ, ସେଠି ଗତ ନିର୍ବାଚନରେ ଦେଖିଲେ କଂଗ୍ରେସର ନୈରାଶ୍ୟଜନକ ପ୍ରଦର୍ଶନ ଥିଲା ଏବଂ ଭାରତୀୟ ଜାତୀୟ କଂଗ୍ରେସ ଆସନ୍ତାକାଲି, ଗତକାଲି ସମସ୍ତ ପ୍ରାର୍ଥୀର ତାଲିକା ଘୋଷଣା କରିଛି। କେନ୍ଦ୍ରାପଡ଼ା ପାଇଁ ଦୁଇଟି ସିଟ୍ର ମଧ୍ୟ ପ୍ରାର୍ଥୀ ତାଲିକା ସେ ଘୋଷଣା କରିଛନ୍ତି। ଗୋଟିଏ ରାଜନଗରରୁ ଆଳିରୁ ପୂର୍ବତନ ବିଧାୟକ ଦେବ ଶର୍ମାଙ୍କ ଝିଅ ନାଁ ଘୋଷଣା ହେଇଥିଲା ବେଳେ ପାଟକୁରାରୁ ନବାଗତ ପ୍ରାର୍ଥୀ ଯିଏକି ଅଛନ୍ତି ରତିକାନ୍ତ କାନୁନଗୋ, ତାଙ୍କ ନାଁ ମଧ୍ୟ ଘୋଷଣା କରିଛି ଏବଂ କଂଗ୍ରେସ ମହଲରେ ଗୋଟେ ନୂଆ ଉତ୍ସାହ ଦେଖିବାକୁ ମିଳିଛି ଯେ ସାଧାରଣ ନିର୍ବାଚନକୁ ନେଇ ରତିକାନ୍ତ କାନୁନଗୋ ନବାଗତ ପ୍ରାର୍ଥୀ ହେଲେ ମଧ୍ୟ ସଂଗଠନକୁ ସୁଧାରି ଦେଇଛନ୍ତି। ଯେଉଁ ସଂଗଠନ ଭୁଷୁଡ଼ି ପଡ଼ିଥିଲା 2019 ନିର୍ବାଚନରେ, ସେ ସଂଗଠନକୁ ଗତ ଆମେ ଦେଖିଥିଲୁ ଗୋଟେ ମହାମିଳନ ହେଇଥିଲା, ଯେଉଁ ବନ୍ଧୁ ମିଳନ, ସେ ବନ୍ଧୁ ମିଳନରେ ରତିକାନ୍ତ କାନୁନଗୋ ହଜାର ହଜାର ସମର୍ଥକଙ୍କୁ ଏକଜୁଟ କରିପାରିଥିଲେ, କଂଗ୍ରେସକୁ ଗୋଟେ ସଞ୍ଜୀବନୀ ଦେଇଥିଲେ କହିଲେ ଚଳେ। ସେ ରତିକାନ୍ତ କାନୁନଗୋ ପୁଣି ଟିକେଟ୍ ପାଇଛନ୍ତି, ପାଟକୁରା ଲଢ଼ିବା ପାଇଁ ସୁଯୋଗ ପାଇଛନ୍ତି, ଜାତୀୟ କଂଗ୍ରେସ ତାଙ୍କୁ ସୁଯୋଗ ଦେଇଛି। ସେ ସଂକ୍ରାନ୍ତରେ ଜାଣିବା ସିଧାସଳଖ ରତିକାନ୍ତ କାନୁନଗୋ ଆମ ପାଖରେ ଅଛନ୍ତି, ତାଙ୍କ ସହିତ ଯୋଡ଼ିବା। ସାର୍, ଟିକେ କହିବେ ଯେ ଟିକେଟ୍ ପାଇ କେତେ ଉତ୍ସାହିତ ଅଛନ୍ତି?
ନିଶ୍ଚିତ ଭାବରେ ମୁଁ ଉତ୍ସାହିତ ଅଛି, କାରଣ ଭାରତୀୟ ଜାତୀୟ କଂଗ୍ରେସ ଭଳି ଏକ ସର୍ବଭାରତୀୟ ଦଳ ସେ ମୋ ଉପରେ ଆସ୍ଥା ପ୍ରକଟ କରିକି ଦେଇଛନ୍ତି ଟିକେଟ। ତେଣୁ ସେଥିପାଇଁ ମୁଁ ପ୍ରଥମେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶରତ ପଟ୍ଟନାୟକ, ଆମ ପ୍ରଭାରୀ ଡକ୍ଟର ଅଜୟ କୁମାର, ବିରୋଧୀ ଦଳ ନେତା ନରସିଂହ ମିଶ୍ର, କାମ୍ପେନ୍ କମିଟି ଚେୟାରମ୍ୟାନ୍ ଭକ୍ତ ଦାସ, ପଞ୍ଚାନନ କାନୁନଗୋଙ୍କୁ ଧନ୍ୟବାଦ ଦେବି ଏବଂ ଆମର ଅଲ୍ ଇଣ୍ଡିଆ କଂଗ୍ରେସ କମିଟିର ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ, ରାହୁଲ ଗାନ୍ଧୀଙ୍କୁ ମଧ୍ୟ ଧନ୍ୟବାଦ ଦେବି।
ସାର୍, ଗତ ଥରକ ଯେଉଁ ନିର୍ବାଚନ 2019ରେ ଲଢ଼ାଯାଇଥିଲା, ସେତେବେଳେ ବିଜୟ ମହାପାତ୍ର ବିରୋଧରେ ଲଢ଼ୁଥିଲେ। ବର୍ତ୍ତମାନ ବିଜୟ ମହାପାତ୍ର ବିଜେଡ଼ି ଏକ ହେଇଯାଇଛନ୍ତି। ଗୋଟେ ବଡ଼ ଚ୍ୟାଲେଞ୍ଜ କଂଗ୍ରେସ ପାଇଁ ପାଟକୁରାରେ, କେମିତି ତାକୁ ମେଣ୍ଟେନ୍ କରିବେ?
ଏଇ ବର୍ତ୍ତମାନ ଯେଉଁଭଳି ଭାବରେ ବିଜେଡି ବିଜେପି ଭିତରେ ସମ୍ପର୍କ ଅଛି, ସେମାନେ ଯେଉଁଭଳି ଭାବରେ ଦିନରେ କଳି କରୁଛନ୍ତି, ରାତିରେ କୋଳାକୋଳି ହେଉଛନ୍ତି, ତାହା କାହାକୁ ଅଛପା ନାହିଁ। ସେ ଯେତେ ଲୁଚେଇକିରି ସମ୍ପର୍କ ଭିତିରିଆ ରଖିଲେ ମଧ୍ୟ ବିଗତ କିଛି ଦିନ ତଳେ ଯେଉଁଭଳି ଭାବରେ ମେଣ୍ଟକୁ ନେଇ ଚର୍ଚ୍ଚା ହେଲା ଏବଂ ଏଭଳି ଭାବରେ ରିଆକ୍ସନ ହେଲା, ତାକୁ ଡରିକି ସେମାନେ ମେଣ୍ଟକୁ ଘୋଷଣା କଲେ ନାହିଁ। କିନ୍ତୁ ଅଘୋଷିତ ମେଣ୍ଟ ତାଙ୍କର କିଭଳି ଭାବରେ ଅଛି, ତାହା ସବୁ ଲୋକଙ୍କ ପାଖରେ ପର୍ଦ୍ଦାଫାଶ ହେଇସାରିଛି। ତେଣୁ ଏଠି ବିଜେଡି ବିଜେପିକୁ ଲୋକ ଏକ ବୋଲି ଭାବି ସାରିଲେଣି ସାରା ଓଡ଼ିଶାରେ।
ସାର୍, ବର୍ତ୍ତମାନ ମୁଦ୍ଦା କ'ଣ ରହିବ? ପାଟକୁରା ଲୋକଙ୍କ ପାଖକୁ ଆପଣ ଯିବେ, ମୁଦ୍ଦା କ'ଣ ରହିବ?
ମୁଦ୍ଦା ରହିବ ବିକାଶର, କାରଣ ଦୀର୍ଘ 24 ବର୍ଷ ଭିତରେ ପାଟକୁରାରେ କିଛି ବିକାଶ ହେଇନାହିଁ। କେତୋଟି ନିମ୍ନମାନର ଢଳେଇ ରାସ୍ତା, ଦୁଇ ଚାରିଟି ବ୍ରିଜ୍ ଛାଡ଼ିଦେଲେ ପାଟକୁରାରେ ଶିକ୍ଷା କୁହନ୍ତୁ, ସ୍ୱାସ୍ଥ୍ୟ କୁହନ୍ତୁ, ଆପଣ କୃଷକ ଭାଇମାନଙ୍କ ଦୁଃଖ କଥା କୁହନ୍ତୁ, ଦୁର୍ନୀତି କଥା କୁହନ୍ତୁ, ବେକାରୀ ସମସ୍ୟା କଥା କୁହନ୍ତୁ, ସବୁଥିରେ ପାଟକୁରା କ'ଣ କେନ୍ଦ୍ରାପଡ଼ା ଜିଲ୍ଲା ପଛୁଆ ଅଛି। ତେଣୁ ଏସବୁର ବିକାଶ ହେବ, ଦୁର୍ନୀତି ପାଟକୁରାରୁ ହଟିବ, ବେକାରୀ ସମସ୍ୟା ଦୂର ହେବ ଏବଂ କୃଷକ ଭାଇମାନଙ୍କ ସ୍ୱାର୍ଥକୁ ପ୍ରାଧାନ୍ୟ ଦିଆଯିବ ଏବଂ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯିବ। ଏଇଟା ରହିବ ପାଟକୁରାର ମୁଦ୍ଦା।
ଆପଣଙ୍କର ପ୍ରାଥମିକତା କ'ଣ ରହିବ?
ନିଶ୍ଚିତ ଭାବରେ ପ୍ରାଥମିକତା ରହିବ ଯୁବକମାନଙ୍କ ପାଇଁ, ମହିଳାମାନଙ୍କ ପାଇଁ, କାରଣ ଯୁବକମାନେ ଯେଉଁଭଳି ଭାବରେ ଏଠୁ ଆମର ଯାଉଛନ୍ତି ବାହାରକୁ ଦାଦନ ଖଟିବା ପାଇଁ, ତେଣୁ କିଭଳି ଭାବରେ କଂଗ୍ରେସ ମଧ୍ୟ ତାର ଗ୍ୟାରେଣ୍ଟି କାର୍ଡ଼ରେ କହିଛି 5 ଲକ୍ଷ ଯୁବକମାନଙ୍କୁ ନିଯୁକ୍ତି ଦିଆଯିବ ଏବଂ ପ୍ରତି ମାସରେ 3000 ଟଙ୍କା ଲେଖାଏଁ ବେକାରୀ ଭତ୍ତା ଦିଆଯିବ। ତେଣୁ ଯୁବକମାନେ କିଭଳି ଭାବରେ ଉଠିବେ, ଆଗକୁ ଯିବେ, ଆତ୍ମନିର୍ଭରଶୀଳ ହେବେ, ସେଥିପାଇଁ ଆମେ ସବୁ ପ୍ରକାର ଚେଷ୍ଟା କରିବୁ। ଏବଂ କୃଷକ ଭାଇମାନଙ୍କ ପାଇଁ ମଧ୍ୟ ଆମେ ନିଶ୍ଚିତ ଭାବରେ ଯାହା କଂଗ୍ରେସ ଦଳ ଗ୍ୟାରେଣ୍ଟିରେ କହିଛି, ଆପଣ 3000 ଟଙ୍କା ଲେଖାଏଁ ଭତ୍ତା ଦିଆଯିବ ଏବଂ କୃଷି ଋଣ ଛାଡ଼ କରାଯିବ ଏବଂ ତାଙ୍କର MSP, ଧାନର ଯେଉଁ MSP price, ସେଇଟାକୁ 3000 ଟଙ୍କାକୁ ବୃଦ୍ଧି କରାଯିବ। ତେଣୁ ଏସବୁ ବାବଦରେ ଆମେ ନିଶ୍ଚିତ ଭାବରେ ଲଢ଼ିବୁ ଏବଂ ଏଇ ମୁଦ୍ଦାକୁ ନେଇକି ଆମେ ଆଗାମୀ ନିର୍ବାଚନରେ ଲୋକଙ୍କ ପାଖକୁ ଯିବୁ।
ପାଟକୁରା ଲଢ଼େଇ ତ୍ରିମୁଖୀ ହେବ ନା ଦୁଇମୁଖୀ ହେବ? କେମିତି ଆପଣ ଲଢ଼ିବେ? ଗୋଟେ ଏତେ ବଡ଼ ଯେଉଁ ଫାଇଟ୍ଟା ହେବ, ଆପଣ ନବାଗତ ଯେତେବେଳେ ଯେହେତୁ ପାଟକୁରାରେ, ସେ ସଂକ୍ରାନ୍ତରେ କ'ଣ କହିବେ?
ନା, ଆମେ ଲୋକଙ୍କ ସହିତ ଅଛୁ, ଲଢ଼େଇ ହେବ। ତେଣୁ ବିଜେଡି ବିଜେପି ତ ଗୋଟେ, ତେଣୁ ଆପଣ ଯାହାକୁ କୁହନ୍ତୁ, ସେମାନଙ୍କ ସହିତ ଆମର ଲଢ଼େଇ ହେବ ଏବଂ ଲଢ଼େଇ ଜୋରଦାର ହେବ ଏବଂ ଲୋକଙ୍କ ଆଶୀର୍ବାଦ ନିଶ୍ଚିତ ଭାବରେ କଂଗ୍ରେସ ଦଳ ପାଇବ ଏବଂ କଂଗ୍ରେସ ଜୁନ୍ 1 ତାରିଖରେ ଆପଣମାନେ ଦେଖିବେ, ଲୋକମାନେ କଂଗ୍ରେସ ସପକ୍ଷରେ ହିଁ ଆଶୀର୍ବାଦ ଅଜାଡ଼ି ଦେବେ।